2048ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ ବାବର ଆଜମ। ଭାରତର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର କହିଛନ୍ତି, ଯଦି ଚଳିତ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଇଂଲଣ୍ଡକୁ ପରାସ୍ତ କରି ବିଶ୍ୱକପ୍ ଟାଇଟଲ ହାତେଉଛି, ତାହେଲେ 2048 ମସିହାରେ ବାବର ଆଜମ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ। ଏକଥା ଆମେ କହୁନୁ, ଏନେଇ ଭବିଷ୍ୟବାଣୀ କରିଛନ୍ତି ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ଇତିହାସର ପୃଷ୍ଠା ପୁଣି ଥରେ ଲେଉଟିବାରେ ଲାଗିଛି। 1992ରେ ଦିନିକିଆ ବିଶ୍ୱକପରେ ଇମ୍ରାନ ଖାନ ନେତୃତ୍ୱାଧୀନ ପାକିସ୍ତାନ ଇଂଲଣ୍ଡକୁ ପରାସ୍ତ କରି ବିଶ୍ୱକପ୍ ହାତେଇଥିଲା। 30 ବର୍ଷ ପରେ ଇତିହାସର ପୁନରାବୃତ୍ତି ଘଟିଛି। ମେନ୍ ଇନ୍ ଗ୍ରୀନ୍ ବାବର ଆଜମ ନେତୃତ୍ୱରେ 2022 ଟି-20 ବିଶ୍ୱକପରେ ଫାଇନାଲରେ ଇଂଲଣ୍ଡକୁ ଭେଟିବ ପାକିସ୍ତାନ। ଇତିହାସର ଏଭଳି ସଂଯୋଗକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି ଯେ 2048 ମସିହାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ବାବର ଆଜମ ହେବେ। ନଭେମ୍ବର 13 ତାରିଖ ଟି-20 ବିଶ୍ୱକପ୍ ଫାଇନାଲରେ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ପାକିସ୍ତାନ। 30 ବର୍ଷ ପୂର୍ବରୁ ପାକିସ୍ତାନ 1992 ମସିହାରେ ଇଂଲଣ୍ଡ ସହ ଫାଇନାଲ ଖେଳିଥିଲା ଏବଂ ଫାଇନାଲକୁ ମଧ୍ୟ ଜିତି ନେଇଥିଲା।